ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନେ ଥାମ୍ବନେଲରେ ନିଶ୍ଚିତ ଦେଖୁଥିବେ କି ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ପରମେଶ୍ୱର ପ୍ରତିଶୋଧ ନେଉଛନ୍ତି। ଏହା ନିରାଟ ସତ୍ୟ କଥା ଆଜ୍ଞା। ଆଜକୁ ବର୍ଷ ତଳେ ଏଇ ଦଳିତ, ଆଦିବାସୀ, ନିରୀହ, ନିଷ୍ପେଷିତ ସରଳ ସମ୍ପ୍ରଦାୟର ପିଲାମାନଙ୍କ ପ୍ରତି ଇଏ ଯେଉଁ ନିଷ୍ଠୁର ବ୍ୟବହାର କରିଥିଲେ, ଏ ଯେଉଁ ନିର୍ମମ ବ୍ୟବହାର କରିଥିଲେ, ଏ ଯେଉଁ ନିର୍ଦ୍ଦୟ ବ୍ୟବହାର କରି ସେମାନଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଥିଲେ ନିଜର ଚ୍ୟାନେଲ ମାଧ୍ୟମରେ, ଆଜି ପରମେଶ୍ୱର ତାଙ୍କଠାରୁ ପ୍ରତିଶୋଧ ନେଉଛନ୍ତି। କାରଣ ସେ ଦୀର୍ଘ ଦିନ ଧରି ଓଡ଼ିଶା ବକ୍ଷରେ ଏ କୁନି କୁନି ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବା ସହିତ ମଧ୍ୟ ସେ ବର୍ତ୍ତମାନ ସମଗ୍ର ଦେଶର ଯୁବ ଯୁବତୀମାନଙ୍କର ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦଉଛନ୍ତି। କେତେବେଳେ ନିଜର ରାଜନୈତିକ ଫାଇଦା ପାଇଁ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଧର୍ମାନ୍ତରୀକରଣ ଆରୋପ ଲଗାଉଛନ୍ତି ତ କେତେବେଳେ ନିଜ ଆରଏସଏସ ପିଲାମାନଙ୍କର ମଙ୍ଗଳ କାମନା ନିମନ୍ତେ ପ୍ରଶ୍ନପତ୍ର ଲିକ୍ କରି ଆରଏସଏସ କୁ ସପୋର୍ଟ କରୁଛନ୍ତି ତ କେତେବେଳେ ସେ କେଉଁ ଛତା ଧରି କେଉଁ ଆଡ଼କୁ ଢଳି ପଡୁଛନ୍ତି, ତାର ହିସାବ ନାହିଁ। ଏମାନେ ଭାବୁଛନ୍ତି କି କ୍ଷମତାର ଅଛି ମାନେ ଆମର କେହି କିଛି ଉଖାଡ଼ି ପାରିବେ ନାହିଁ। ଏମାନେ ସମ୍ପୂର୍ଣ୍ଣ ସିଷ୍ଟମକୁ ନିଜର କବ୍ଜା ଭିତରେ ରଖି ଭାରତର 145 କୋଟି ଜନସଂଖ୍ୟାଙ୍କ ସହିତ ଏମାନେ ଯେଉଁ ପ୍ରକାରର ଗେମ୍ ଖେଳୁଛନ୍ତି, ଏହା ଭାବୁଛନ୍ତି ଆମମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ବାସ୍ତବରେ ପରମେଶ୍ୱର ଆଜି ସମ୍ପୂର୍ଣ୍ଣ ବିଜେପି ଦଳ ଠାରୁ ପ୍ରତିଶୋଧ ନେଉଛନ୍ତି। ଆଜି ଯେ କେବଳ ଧର୍ମେନ୍ଦ୍ର ପ୍ରଧାନ ତା ନୁହଁ, ଆହୁରି ଅନେକ ଫସିବେ। ପ୍ରଧାନମନ୍ତ୍ରୀ ଫସିବେ, ଗୃହମନ୍ତ୍ରୀ ଫସିବେ, ସମସ୍ତେ ଫସିବେ ଆଜ୍ଞା। କାରଣ ଦୀର୍ଘ 10-11 ବର୍ଷ ହେଲା ସେମାନେ ଯେଉଁ ନିର୍ଯାତନା କରୁଛନ୍ତି ପରମେଶ୍ୱରଙ୍କ ପ୍ରତି, ଯେଉଁ ଅନ୍ୟାୟ କରୁଛନ୍ତି ପରମେଶ୍ୱରଙ୍କ ପ୍ରତି, ଯେଉଁ ନିଷ୍ଠୁର ବ୍ୟବହାର କରୁଛନ୍ତି ପରମେଶ୍ୱରଙ୍କ ପ୍ରତି, ତାର ପରିଣାମ ଏମାନଙ୍କୁ ଭୋଗିବାକୁ ପଡ଼ିବ। ପରମେଶ୍ୱରଙ୍କର ବାକ୍ୟ କହେ, ଯେଉଁମାନେ ମୋର ଲୋକମାନଙ୍କ ପ୍ରତି ଦୁର୍ବ୍ୟବହାର କରନ୍ତି, ତାଡ଼ନା କରନ୍ତି, ନିନ୍ଦା କରନ୍ତି, ସେମାନଙ୍କୁ ଦୁଃଖ ଦିଅନ୍ତି, ସେମାନେ ସର୍ବପ୍ରଥମେ ମୋ ପ୍ରତି ତାହା କରନ୍ତି। ତେଣୁ ବାକ୍ୟ ଅନୁସାରେ ଏମାନେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ତାଡ଼ନା କରୁନାହାନ୍ତି, ସର୍ବପ୍ରଥମେ ଖ୍ରୀଷ୍ଟଙ୍କୁ ତାଡ଼ନା କରୁଛନ୍ତି। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ପ୍ରତି ଏମାନେ ଅସହିଷ୍ଣୁ ବ୍ୟବହାର କରୁଛନ୍ତି, ଅନ୍ୟାୟ କରୁଛନ୍ତି। ବର୍ଷକ ତଳେ ଏ ଯୋଉ ଫୈଜି ରେହମାନ ସାର୍ ନିଜର ଅନୁଷ୍ଠାନ କରି ଦଳିତ ଆଦିବାସୀ ପିଲାମାନଙ୍କର ଶିକ୍ଷା ଦୀକ୍ଷା ଓ ଉନ୍ନତି ନିମନ୍ତେ ପ୍ରୟାସ କରିଥିଲେ, ଏମାନେ ବିଭିନ୍ନ ପ୍ରକାର ଚାପ ପୋଷଣ କରିକି ସେ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦେଲେ ଆଉ ସେ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲିଦେଲେ। ସତ କହିବାକୁ ଗଲେ ମଙ୍ଗଳ କାର୍ଯ୍ୟରେ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ଏ ଧର୍ମେନ୍ଦ୍ର ପ୍ରଧାନ ନିଜର ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ସେ ଯୋଉ ମଙ୍ଗଳ କାର୍ଯ୍ୟ କରୁଥିଲେ, ସେ ମଙ୍ଗଳ କାର୍ଯ୍ୟର ପ୍ରତିରୋଧ କରି ଯୋଉ ଅନ୍ୟାୟ କଲେ, ତାର ପ୍ରତିଶୋଧ ଆଜି ପରମେଶ୍ୱର ଶିକ୍ଷା ମନ୍ତ୍ରୀଙ୍କ ଠାରୁ ନେଉଛନ୍ତି। ପରମେଶ୍ୱରଙ୍କର ବାକ୍ୟ କହେ, "हे मनुष्य, तू आकाश की पृष्ठ आरोहण करके चंद्रमा में अपना घर बना ले, फिर भी मैं वहां से तुम्हें नीचे गिरा दूंगा।" ଆଉ ଏ ଶିକ୍ଷା ମନ୍ତ୍ରୀ ନିଜର ବୁଦ୍ଧି, ବିବେକ, ଜ୍ଞାନ, ଧନ ଏବଂ ରାଜନୈତିକ କ୍ଷମତାକୁ ବଳରେ ଯେଉଁ ଘର ବନେଇଥିଲେ ଚନ୍ଦ୍ରମାରେ, ଅର୍ଥାତ୍ ଦେଶର ଶିକ୍ଷାମନ୍ତ୍ରୀ ହେଇଥିଲେ, ପ୍ରଭୁ ତାଙ୍କୁ ସେଠୁ नीचे गिरा दिया। वचन कैसे काम कर सकता है, आप समझ लो। ये वचन के अंदर पावर है, जान है, शक्ति है। बाइबल का परमेश्वर बाइबल में जो प्रतिश्रुति दिया है, वो पालन करने बिना वो कभी विश्राम नहीं लेना। और ये सृष्टिकर्ता परमेश्वर के साथ छेड़खानी करते हैं। ଆଉ ତାର ପରିଣାମ ସ୍ୱରୂପ ଆଜି କାକ୍ରୋଚ ଜନତା ପାର୍ଟି, ଦେଶର ବିଭିନ୍ନ ବରିଷ୍ଠ ନେତା ସମସ୍ତେ ବର୍ତ୍ତମାନ ୟାଙ୍କ ବିରୁଦ୍ଧରେ ଆୱାଜ ଉଠାଉଛନ୍ତି। ଇସ୍ତଫା ପତ୍ର, ଇସ୍ତଫା ଦିଅ। ତମେ ଦେଶର କୋଟି କୋଟି ଯୁବାମାନଙ୍କର ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲିଦେଲ। ତମ ପାଇଁ ଅନେକ ପିଲା ଆଜି ଆତ୍ମହତ୍ୟା କରୁଛନ୍ତି। ତୁମେ ଏ ପଦମର୍ଯ୍ୟାଦାରେ ରହିବା ପାଇଁ ଯୋଗ୍ୟ ନୁହଁ, ତୁମର ସେ ଅକାତ ନାହିଁ। ତାପରେ ବି ମୋର ପ୍ରିୟମାନେ, ଏ ନେତା ଅନେକ ଥର ମନ୍ତ୍ରୀ ହେଇଛି, କିଛି କାମକୁ ନାହିଁ, କିଛି କାଣ୍ଡକୁ ନାହିଁ। ପରମେଶ୍ୱର ଆଜି ଏମାନଙ୍କ ଠାରୁ ପ୍ରତିଶୋଧ ନେଉଛନ୍ତି। ଆଉ ଦୁଃସାହସପଣରେ ଆମର ସୁପ୍ରିମକୋର୍ଟ ନ୍ୟାୟାଳୟ ମୁଖ୍ୟ ବିଚାରପତି, ସେ ମଧ୍ୟ ଦେଶର ଯୁବପିଢ଼ିଙ୍କୁ ଅସରପା ତୁଲ୍ୟ ଦେଖିଛନ୍ତି। ଅସରପା ବୋଲି ସମ୍ବୋଧନ କରି ସମାଲୋଚନା ଶିକାର ହେଉଛନ୍ତି। ବଡ଼ ଦୁର୍ଭାଗ୍ୟଜନକ ବିଷୟ, ଏମାନେ ସିଷ୍ଟମରେ ରହି ଏମାନଙ୍କର ଅପାରଗତାକୁ ଲୁଚେଇବାକୁ ଯାଇ ଏମାନଙ୍କର ଦୋଷ ଦୁର୍ବଳତାକୁ ଏମାନେ ଯୁବପିଢ଼ିଙ୍କ ଉପରେ ଦଉଛନ୍ତି। କି ମହାନ ଲିଡର ହେଇଛନ୍ତି ଏମାନେ! ମୁଁ ବି ସେଇ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ବନ୍ଧୁ ମାନଙ୍କୁ କହିବି, ସେ ପରମେଶ୍ୱରଙ୍କ ଲୋକମାନଙ୍କୁ କହିବି, ଆଜି ଯଦି ବିଜେପି ସରକାର କ୍ଷମତାଧୀନ 10 ବର୍ଷ ହେଲା ଶାସନ କରୁଛି, ଏହା ତା ଶକ୍ତି ବଳରେ ନୁହଁ। ପରମେଶ୍ୱର ତାଙ୍କୁ ବାଛିଛନ୍ତି କିଛି ବର୍ଷ ପାଇଁ ଭାରତରେ ଶାସନ କରି ଭାରତରେ ବସବାସ କରୁଥିବା ପ୍ରଭୁଙ୍କ ଲୋକମାନଙ୍କ ନିଦ ଭାଙ୍ଗିବା ପାଇଁ, ସେମାନେ ଯୋଉ ପ୍ରଗାଢ଼ ନିଦରେ ଶୋଇପଡ଼ିଛନ୍ତି ସେମାନଙ୍କୁ ଜଗେଇବା ପାଇଁ। ତେଣୁ ଆପଣମାନେ ଜାଗନ୍ତୁ, ଏମାନେ ନିଶ୍ଚିତ ରୂପେ ଆପଣା କର୍ମର ସମୁଚିତ ଫଳ ଭୋଗ କରିବେ। ତେଣୁ ମୁଁ ପୁନର୍ବାର କହୁଛି, ଆଜି ଯାହା ବି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଘଟୁଛି, ତାହା ହେଉଛି ପରମେଶ୍ୱରଙ୍କ କ୍ରୋଧର କାରଣ। ଆଶା କରେ ଆପଣମାନେ ସମସ୍ତେ ବୁଝିପାରୁଥିବେ। ରହୁଛି, ନମସ୍କାର।